ହାଏ, ହ୍ୟାଲୋ, ନମସ୍କାର। Welcome କରୁଛି ଆପଣଙ୍କୁ ମୋ ଚ୍ୟାନେଲ୍ ସାନ୍ବିକା ୱାର୍ଲଡକୁ। ଆଜି ପୁଣି ଗୋଟେ ନ୍ୟୁ ଭିଡ଼ିଓକୁ ଆପଣମାନଙ୍କୁ welcome କରୁଛି। ତେବେ ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଆଜି ଆପଣମାନଙ୍କୁ ମୁଁ ଗୋଟେ ଆଇଟମ୍ଟେ କରିକି ଦେଖେଇବି, ଯେଉଁଟାକି ହେଉଛି ପ୍ରେସର କୁକରରେ ଭେଜ୍ ବିରିୟାନୀ। ଏମିତି କେମିତି ଆପଣ ବନେଇବେ ପ୍ରେସର କୁକରରେ ଭେଜ୍ ବିରିୟାନୀ, ତେବେ ଚାଲନ୍ତୁ, ମୋ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚିନ୍ତ ଦେଖିବେ। ଆପଣ ଏମିତି ପ୍ରିପେୟାର କରିବେ, ବଡ଼ରୁ ଛୋଟରୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ହାତ ଚାଟି ଖାଇବେ ଆଉ ବିରିୟାନୀକି ଭଲ ପାଇବେ। ସେମିତି ବିରିୟାନୀ ତ ସମସ୍ତଙ୍କର ବହୁତ ପସନ୍ଦ ହେଇଥାଏ। ତେବେ ଆଜି ମୁଁ ଆପଣଙ୍କୁ ଭେଜ୍ ବିରିୟାନୀ କରିକି ଦେଖେଇବି। ତେବେ ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା।
पहले मैंने
ଏବେ ଆମେ ଭେଜ୍ ବିରିୟାନୀ ବନେଇବା। ତ ଭେଜ୍ ବିରିୟାନୀ ବନେଇବା ପାଇଁ ମୁଁ ଏଠି ନେଇଛି ପ୍ରେସର କୁକର୍, କାରଣ ଆମେ ପ୍ରେସର କୁକର୍ରେ ହିଁ ବିରିୟାନୀ ବନେଇବା। ତ ଦେଖନ୍ତୁ, ଏଠି ମୁଁ ତେଲ ଦେଇଛି। ଆପଣ ଟିକେ ଅଧିକ ତେଲ ଦେବେ, କାରଣ ଆମେ ପିଆଜକୁ ଏଠି ଫ୍ରାଏ କରିବା। ତ ମୁଁ ଏଠି ତିନିଟା ବଡ଼ ବଡ଼ ପିଆଜ କଟା ନେଇଛି, ଯେଉଁଟାକୁ ତେଲରେ ଆପଣ ଭଲ ଭାବରେ ଫ୍ରାଏ କରିବେ। ଲାଇଟ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଆପଣଙ୍କୁ ଫ୍ରାଏ କରିବାକୁ ପଡ଼ିବ। ତ ଭଲ ଭାବରେ ଆପଣ ତାକୁ ଫ୍ରାଏ କରିବେ, ଦେଖିବେ କି ପୋଡ଼ି ନଯାଉ, ବାସ୍ ଲାଇଟ୍ ବ୍ରାଉନ୍ ହେଇଯାଉ। ଏବେ ଦେଖନ୍ତୁ, ତେଲରେ ଆମର ପିଆଜ ଭଲ ଭାବରେ ଭଜା ସରିଲା, ଛାଣିବା ଆକାରର ପୁରା କରିବେ। ଏବେ ଆମେ ତାକୁ ଗୋଟେ ବାଉଲରେ ସାଇଡ଼୍ କରିକି କାଢ଼ିଦେବା। ଯେହେତୁ ଆମେ ଭେଜ୍ ବିରିୟାନୀ କରୁଛେ, ତ ତାହେଲେ ସେଥିପାଇଁ ଆମକୁ ଦରକାର ପନିର। ମୁଁ ଏଠି 150 ଗ୍ରାମର ପନିର ନେଇଛି। ତାକୁ କ୍ୟୁବ୍ସ ଭଳିଆ କାଟିକି ଆମେ ଯେଉଁ ତେଲରେ ପିଆଜ ଛାଣିଥିଲେ, ସେଇ ତେଲରେ ହିଁ ପନିରକୁ ଭଲ ଭାବରେ ଛାଣିଦେବା। ଆଉ ଆପଣ ସେମିତି କଞ୍ଚା ବି ପକାଇ ପାରିବେ, କିନ୍ତୁ ଯଦି ଟିକିଏ ତେଲରେ ଭାଜିକି ପକାଇବେ, ତାହେଲେ ଆପଣଙ୍କୁ ଷ୍ଟ୍ରିଟ୍ ଷ୍ଟାଇଲ୍ ବିରିୟାନୀ ଭଳିଆ ସେଇଟା ଲାଗିବ, ଖାଇବାକୁ ବି ଭଲ ଲାଗିବ, କ୍ରଞ୍ଚି ଟାଇପ୍ର ଲାଗିବ। ତେଣୁ ଏବେ ଦେଖିପାରୁଥିବେ, ଆମର ପନିର କ୍ୟୁବ୍ସ ଗୁଡ଼ାକ ଭଲ ଭାବରେ ହେଇଗଲାଣି। ଆପଣ ଅଳ୍ପ ଅଳ୍ପ କରିବେ, ବେଶୀ ତାକୁ ପୋଡ଼ିବେନି। ଏବେ ଆମେ ତାକୁ ଗୋଟେ ସାଇଡ଼୍ କରିଦେବା। ଏଠି ଯେଉଁ ତେଲ ଦେଖୁଛନ୍ତି, ଇଏ ଟିକେ ଅଧିକ ହେଇଯାଇଛି। ତ ଆମେ ବିରିୟାନୀ କରିବା ପାଇଁ ଯେଉଁ ତେଲ ଯେତିକି ଦରକାର, ୟାର ପରିମାଣ ଟିକେ ଅଧିକ, ତେଣୁ ଆମେ ସେଥିରୁ କିଛି ତେଲ କାଢ଼ିଦେବା। ଏବେ ଆମର ବିରିୟାନୀ ପାଇଁ ଯେତିକି ତେଲ ଦରକାର, ଆମେ ଏବେ ସେତିକି ତେଲରେ ହିଁ ଆମର ବିରିୟାନୀ କରିବା। ତ ପ୍ରଥମେ ସେ ତେଲରେ ମୁଁ ଏଠି ଜିରା, ତେଜପତ୍ର ଆଉ ଗୁଜୁରାତି, ଡାଲଚିନି ଆଉ ଏମିତି ସବୁ ଗୋଟା ମସଲା ଆମେ ତେଲରେ ପକାଇବା, ଯାହାଦ୍ୱାରା କି ବିରିୟାନୀର ସ୍ମେଲଟା ଟିକେ ଭଲ ଆସିବ। ଆଉ ଟିକେ ତେଲରେ ତାକୁ ଭଲ ଭାବରେ ଭାଜିଦେବା। ତାପରେ ମୁଁ ଏଠି ନେଇଛି ବଡ଼ ଦୁଇଟା ପିଆଜ କଟା, ଯେଉଁଟାକି ମୁଁ ଏମିତି ଲମ୍ବା ଲମ୍ବା ଆକାର କାଟିଛି। ତାପରେ ମୁଁ ଏଠି ନେଇଛି ଅଦା ଛେଚା, ରସୁଣ ଛେଚା। ତ ଆପଣ ଚାହିଁଲେ ଅଦା ରସୁଣ ପେଷ୍ଟକୁ ବି ନେଇପାରିବେ। ତ ଏବେ ମୁଁ ତାକୁ ଭଲ ଭାବରେ ପିଆଜ ସହିତ ମିକ୍ସ କରିଦେବା। ଦେଖନ୍ତୁ, ଏବେ ଏଇଠି ମୁଁ ବାସୁମତୀ ଚାଉଳ ନେଇଛି, ଯେଉଁଟାକି ଆମେ ବିରିୟାନୀ କରୁଛେ। ତ ମୁଁ ଏଠି ଗୋଟେ ଗ୍ଲାସ୍ ବାସୁମତୀ ରାଇସ୍ ନେଇଛି। ତ ମୁଁ ତାକୁ ଗ୍ଲାସ୍ରେ ମାପିକି ନେଇଛି। ଆପଣ ସେ ଅନୁସାରେ ଚାଉଳ ସାଙ୍ଗରେ ପାଣି ତା'ର ଅଧିକ ଦେବେ। ତ ଏଇ ଗ୍ଲାସ୍ରେ ମୁଁ ମାପିକି ନେଇଛି। ଏବେ ଚାଉଳକୁ ଭଲ ଭାବରେ ଧୋଇଦେବା, ବହୁତ ପରିଷ୍କାର କରିଦେବା ଧୋଇକି। ଏବେ ଦେଖନ୍ତୁ, ଆମେ ଯେଉଁ ପିଆଜ, ଅଦା, ରସୁଣ ପକାଇଥିଲେ, ତ ଆମର ଏଇଟା ଏବେ ହେଇଗଲାଣି। ତ ଏବେ ଆମେ ସେଥିରେ ଯେଉଁ ଭେଜିଟେବୁଲ୍ କିଛି ପକାଇବା, ଯେମିତିକି ଆପଣଙ୍କ ପାଖରେ ଯଦି ଫୁଲକୋବି ଅଛି, ଗାଜର ଅଛି, ତ ଆପଣ ନେଇପାରିବେ। ତ ମୁଁ ଏଠି ଫୁଲକୋବି, ଗାଜରକୁ ଏମିତି ଲମ୍ବା ଭଳିଆ କାଟିକି ନେଇଛି। ତାପରେ ମୁଁ ଏଠି ଗ୍ରୀନ୍ ମଟର ପକାଇବି। ତାପରେ ମୁଁ ଏଠି ଛୋଟ କଟା ବିନ୍ସ ମଧ୍ୟ ଦେଇଛି। ତାପରେ ଏଠି ମୁଁ ଗୋଟେ ଛୋଟ ଆଳୁକୁ ଏମିତି ସାଇଜ୍ ଭଳିଆ କାଟିକି ନେଇଛି। ତାପରେ ଏଠି ତିନିଟା କଞ୍ଚା ଲଙ୍କା ମଧ୍ୟ ମୁଁ ନେଇଛି। ତ ଏଇସବୁ ପରିବାକୁ ଆପଣ ସେଇ କୁକର୍ରେ ପକାଇଦେବେ ଆଉ ଭଲ ଭାବରେ ତାକୁ ମିକ୍ସ କରିଦେବେ। ତ ଏଇସବୁ ପରିବା ପକାଇକି ଆପଣ ଭଲ ଭାବରେ ତାକୁ ଭାଜିବେ। ପରିବା ଟିକେ ଭାଜିବା ଦରକାର। ତାପରେ ଆପଣ ଏଥିରେ ଗୋଟେ ଚାମଚ ହଳଦୀ ଗୁଣ୍ଡ, ଗୋଟେ ହାଫ୍ ଚାମଚ କାଶ୍ମୀରୀ ଲଙ୍କାଗୁଣ୍ଡ, 1 ଟେବୁଲ୍ ସ୍ପୁନ୍ କୋରିଏଣ୍ଡର ପାଉଡ଼ର, ମାନେ ଧନିଆ ପାଉଡ଼ର। ତାପରେ ହାଫ୍ ଚାମଚ ଏଠି ଆପଣ ଜିରା ପାଉଡ଼ର ପକାଇବେ। ତାପରେ ଅଳ୍ପ ଗରମ ମସଲା ପକାଇବେ ଆଉ ସ୍ୱାଦ ଅନୁସାରେ ଆପଣ ଲୁଣ ପକାଇବେ। ତାପରେ ଏଠି ଆପଣ ଗୋଟେ ଚାମଚ ହାଫ୍ ଗୋଟେ ହାଫ୍ ଚାମଚ ଆପଣ ବିରିୟାନୀ ମସଲା ପକାଇବେ। ଯଦି ବିରିୟାନୀ ମସଲା ନାହିଁ, ତ ଆପଣ ତାକୁ ସ୍କିପ୍ କରିକି ଗରମ ମସଲା ବି ପକାଇ ପାରିବେ, ଯଦି ଆପଣଙ୍କ ପାଖରେ ବିରିୟାନୀ ମସଲା ଆଭେଲେବଲ୍ ନାହିଁ। ଯେହେତୁ ଆପଣ ବିରିୟାନୀ କରୁଛନ୍ତି, ତ ବିରିୟାନୀ ମସଲା ନିହାତି ଦରକାର। ତ ଏଇସବୁ ମସଲା ପକାଇ ସାରିଲା ପରେ ଆମେ ପରିବାକୁ ଭଲ ଭାବରେ ତାକୁ ଘାଣ୍ଟିବା। ତାପରେ ମୁଁ ଏଠି ଦହି ନେଇଛି। ଆପଣ ମାପିକି ଦହି ନେବେ। ତ ଦହିଟାର ପକାଇଲେ ସେଥିରେ ତା'ର ଫ୍ଲେଭର୍ ଟିକେ ଭେଜ୍ ବିରିୟାନୀରେ ଭଲ ଆସେ। ତ ଦହି ପକାଇ ସାରିଲା ପରେ ଆପଣ ଫ୍ଲେମ୍ଟାକୁ ଲୋ ଟିକେ କରିବେ, ନହେଲେ ଦହି ଛିଡ଼ିଯିବାର ସମ୍ଭାବନା ଅଛି। ତ ଦହିଟା ଏବେ ଦେଖନ୍ତୁ, ପରିବା ସାଙ୍ଗରେ ଭଲ ଭାବରେ ମିକ୍ସ ହେଇଗଲାଣି ଆଉ ଆମର ଭଲ କଲର୍ ବି ଦେଖାଯାଉଛି।
ତାପରେ ଆମେ ଏବେ ଟିକେ ଭଲ ଭାବରେ ଘାଣ୍ଟି ସାରିଲା ପରେ ଆମେ ଯେଉଁ ଚାଉଳକୁ ବିରିୟାନୀ ପାଇଁ ଆମେ ରଖିଥିଲେ ଧୋଇକି, ଏବେ ଆମେ ସେ ପ୍ରେସର କୁକରରେ ପକାଇବା। ମୁଁ ସବୁତକ ଏଥିରେ ପକାଉନି, ଗୋଟେ ଲେୟାର ଆମେ ଦୁଇ ଲେୟାର କରିକି ପକାଇବା। ମୁଁ ଏଠି ଅଳ୍ପ ଚାଉଳ ଯେମିତି ଲେୟାର ଭଳିଆ କରିକି ଚାରିପଟେ ଭଲରେ ଆପଣ ହାତରେ ଦେବେ। ତାପରେ ଆପଣ ପୋଦିନା ପତ୍ରକୁ ଜମାରୁ ବି ସ୍କିପ୍ କରିବେନି। ପୋଦିନା ପତ୍ରକୁ ଭଲ ଭାବରେ ତା ଉପରେ ଆପଣ ଦେବେ। ତାପରେ ଆପଣଙ୍କର ଧନିଆ ପତ୍ର, ଯେଉଁଟାକି ଆପଣ ପୋଦିନା ପତ୍ର ଦେଇସାରିଲା ପରେ ଧନିଆ ପତ୍ର ଦେବେ। ତାପରେ ଆମେ ଯେଉଁ ପିଆଜକୁ ଛାଣିକି ରଖିଥିଲେ, ଆପଣ ତା ଉପରେ ପକାଇଦେବେ। ଏଇଟା ଆମର ଗୋଟେ ଲେୟାର ଗଲା। ତାପରେ ଦେଶୀ ଘିଅ ଆପଣ ସେଥିରେ ଟିକେ ପକାଇବେ ତା'ର ଫ୍ଲେଭର୍ ପାଇଁ। ତାପରେ ଏଠି ମୁଁ ଗୁଜୁରାତିକୁ ଗୁଣ୍ଡ କରିଥିଲି, ଯେଉଁଟାକି ମୁଁ ଏବେ ତା ଉପରେ ପକାଇଦେବି। ତାପରେ ଅଳ୍ପ କିଛି ବିରିୟାନୀ ମସଲା ମଧ୍ୟ ସେଇଥିରେ ପକାଇଦେବା। ତାପରେ ଗରମ ମସଲା ମଧ୍ୟ ପକାଇଦେବା। ତ ଆପଣ ଏହାକୁ ହାତରେ ନେଇକି ଭଲ ଭାବରେ ଚାରିପଟେ ଛିଞ୍ଚିଲା ଭଳିଆ ପକାଇବେ। ତାପରେ ଆମେ ଟିକେ କିଛି ଲୁଣ ମଧ୍ୟ ସେଥିରେ ପକାଇବା, ଅଳ୍ପ ଲୁଣ ପକାଇବେ। ତାପରେ ଆପଣ ଏଥିରେ ଯେଉଁ ପନିର ରଖିଥିଲେ, ସେଥିରୁ ଅଳ୍ପ କିଛି ଆଣିକି ସେଥିରେ ପକାଇବେ, ଯେହେତୁ ଆମେ ଦୁଇଟା ଲେୟାର କରିବା। ତ ବାକି ଯେଉଁ ଚାଉଳ ବଳିଲା, ତ ଆପଣ ତା ଉପରେ ପକାଇବେ। ସେମ୍ ପ୍ରୋସେସ୍ରେ ଚାଉଳ ଦେଇସାରିଲା ପରେ ଆପଣ ଯେଉଁ ଯେଉଁ ମସଲା ଆମେ ଫାର୍ଷ୍ଟ ଲେୟାରରେ ଦେଇଥିଲେ, ସେଇ ସେଇ ମସଲା ଆପଣ ପୁଣି ଥରେ ଆପଣ ସେଇ ଚାଉଳ ଉପରେ ପକାଇବେ। ପ୍ରେସର କୁକରରେ ବଢ଼ିଆ ସୁନ୍ଦର ବିରିୟାନୀ, ଭେଜ୍ ବିରିୟାନୀ ହେବ। ଜଣା ହିଁ ପଡ଼ିବନି କି ନନଭେଜ୍ ବିରିୟାନୀର ଟେଷ୍ଟ ହିଁ ଭେଜ୍ ବିରିୟାନୀରେ ଆସିବ। ଆଉ ଆପଣ ଏହାକୁ ଘରେ ଥରେ ଟ୍ରାଏ କରିକି ଦେଖନ୍ତୁ, ପିଲାମାନେ ବହୁତ ଭଲ ପାଇବେ। ଯେଉଁମାନେ କି ବିରିୟାନୀ ଲଭର୍, ସେମାନେ ତ ବହୁତ ହି ଭଲ ପାଇବେ। ତ ଏବେ ଆମେ ସେଇ ସେମ୍ ପ୍ରୋସେସ୍ରେ ସେଇ ପ୍ରେସର କୁକରରେ ଚାରିପଟେ ଆମେ ସେମ୍ ପ୍ରୋସେସ୍ରେ ହିଁ ତାକୁ କରିବା। ତାପରେ ଏଠି ମୁଁ କେଶର ମିଲ୍କ ପ୍ରସ୍ତୁତ କରିଥିଲି, ଯେଉଁଟାକି ମୁଁ କ୍ଷୀରରେ ଅଳ୍ପ କେଶର ପକାଇକି ତାକୁ ଟିକେ ଫ୍ଲେଭର୍ ପାଇଁ ତାକୁ ଦେଇଥିଲି। ଆପଣଙ୍କ ପାଖରେ ଯଦି ନାହିଁ, ତ ଆପଣ ସ୍କିପ୍ କରିପାରିବେ, କିନ୍ତୁ ଟିକେ ଫ୍ଲେଭର୍ ବାସ୍ନା ବହୁତ ଭଲ ଭାବରେ ଆସିବ, ସେଥିପାଇଁ ମୁଁ କେଶର ମିଲ୍କ ତିଆରି କରିଥିଲି। ଏବେ ଦେଖନ୍ତୁ, ଏବେ ଯେଉଁ ବଚେଇକି ରଖିଥିଲେ ଆମେ ପନିର, ସେଇଥିରେ ଆମେ ଦେଇଦେବା। ଏବେ ଦେଖନ୍ତୁ, ଯେଉଁ ଗ୍ଲାସ୍ରେ ମୁଁ ଚାଉଳ ନେଇଥିଲି, ସେଇ ଗ୍ଲାସ୍ରେ ମାପିକି ମୁଁ ଏଠି 2 ଗ୍ଲାସ୍ ପାଣି ଦେଉଛି। ଆପଣ ମେଜରମେଣ୍ଟ ହିସାବରେ ଯେତିକି ଘର ପାଇଁ ଆପଣ ଯଦି ଚାଉଳ ନେଇଥିବେ, ସେଇ ଅନୁସାରେ ଆପଣ ପାଣି ନେବେ। ତ ଲାଷ୍ଟକୁ ମୁଁ ଏଠି ଦେଶୀ ଘିଅ ସେଥିରେ ଟିକେ ପକାଇ ଦେଉଛି। ତାପରେ ଆମେ ସିଟି ତାକୁ ଦେଇଦେବା। ଏବେ ଆମେ ପ୍ରେସର ଦେଇଦେବା ଆଉ ଲୋ ହାଇ ଫ୍ଲେମ୍ରେ ତାକୁ ଗୋଟେ ସିଟି ଦେବା। ତାପରେ ଗୋଟେ ସିଟି ଦେଇସାରିଲା ପରେ ପୁଣି ଥରେ ଲୋ କରିକି, ପୁଣି ଟିକେ ହାଇ କରିକି ଆପଣ ତାକୁ ଆଉ ଗୋଟେ ସିଟି ଦେବେ। ତାପରେ ଗ୍ୟାସ୍ ଫ୍ଲେମ୍କୁ ବନ୍ଦ କରିକି ତାକୁ ଛାଡ଼ିଦେବେ କିଛି ଟାଇମ୍ ଭିତରେ ଭଲ ଭାବରେ ଟିକେ ସିଝିବା ପାଇଁ। ଏବେ ଦେଖନ୍ତୁ, ଟିକେ ଛାଡ଼ିଦେଲା ପରେ ଏବେ ଆମେ ଗ୍ୟାସ୍ ବନ୍ଦ କରିକି ପ୍ରେସର ଢାଙ୍କୁଣୀଟା ଖୋଲିଦେବା। ଏବେ ଆପଣ ଦେଖିପାରୁଥିବେ କେତେ ସୁନ୍ଦର ଆମର ବିରିୟାନୀ ପୁରା ଗୋଟା ଗୋଟା ହେଇଛି ଆଉ ସବୁ ଜିନିଷ ଠିକ୍ଠାକ୍ ହେଇଛି, ବାସ୍ନା ବି ଭଲ ଆସୁଛି। ଆଉ ଆପଣ ଏବେ ତାକୁ ଖାଇପାରିବେ। ଆଉ ଏମିତି ଭାବରେ ଆପଣ ଏଇ ପ୍ରୋସେସ୍ରେ ପ୍ରେସର କୁକରରେ ଘରେ ବିରିୟାନୀ କରନ୍ତୁ, ଭେଜ୍ ବିରିୟାନୀ କରନ୍ତୁ, ସମସ୍ତେ ଭଲ ପାଇବେ। ଛୋଟ ପିଲାମାନେ ତ ବାଇ ଭେଜ୍ ବିରିୟାନୀ ଖାଇବାକୁ। ଆପଣ ମାର୍କେଟରୁ ଆଣିବା କିଛି ବି ଦରକାର ନାହିଁ, ବାସ୍ ପ୍ରେସର କୁକରରେ ଜଲ୍ଦି ଆପଣଙ୍କର ବିରିୟାନୀ ବନିକି ରେଡ଼ି ହେଇଯିବ। ଏବେ ତାକୁ ଗୋଟେ ପ୍ଲେଟ୍ରେ ଆପଣ କାଢ଼ି ଦେଇକି ଗରମ ଗରମ ଖାଆନ୍ତୁ। ପ୍ରେସର କୁକରରେ ତିଆରି ହେଇଥିବା ଭେଜ୍ ବିରିୟାନୀ। ତ ଆଜିର ମୋର ଭିଡ଼ିଓ କେମିତି ଲାଗିଲା ନିଶ୍ଚିନ୍ତ ଜଣାଇବେ। ଭଲ ଲାଗିଲେ ଭିଡ଼ିଓକୁ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ରହୁଛି, ନମସ୍କାର।